ଜୟ ଜଗନ୍ନାଥ। କିଛି ଜାଣିବା କିଛି ଶିଖିବା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ଭଗବାନ ଶ୍ରୀରାମଙ୍କର ମୃତ୍ୟୁ କେମିତି ହେଲା। ତା ପୂର୍ବରୁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଆରମ୍ଭ କରିବା କାହାଣୀଟିକୁ। ପୌରାଣିକ କଥା ଅନୁସାରେ ଭଗବାନ ରାମ ତ୍ରେତୟା ଯୁଗରେ ସବୁ କାର୍ଯ୍ୟ ସମ୍ପୂର୍ଣ୍ଣ କରିଦେଇଥିଲେ ଆଉ ତାଙ୍କର ସବୁ ଲୀଳା ସମାପ୍ତ ହୋଇଯାଇଥିଲା। ଧରିତ୍ରୀରେ ତାଙ୍କର ଜୀବନର ଅବଧି ସମାପ୍ତ ହେବାର ସମୟ ଆସିଯାଇଥିଲା। କିନ୍ତୁ ସମୟ ସମାପ୍ତ ହେବା ପରେ ମଧ୍ୟ ମୃତ୍ୟୁର ଦେବତା ଯମରାଜ ଭଗବାନ ରାମଙ୍କ ସମ୍ମୁଖରେ ତାଙ୍କର ପ୍ରାଣ ନେବା ପାଇଁ ଆସିପାରୁନଥିଲେ। କାରଣ ରାମ ଭକ୍ତ ହନୁମାନ ଭଗବାନ ରାମଙ୍କ ପ୍ରାଣ ରକ୍ଷକ ଥିଲେ, ଯାହାକି ସେ ସ୍ୱୟଂ ମହାକାଳର ଏକ ରୂପ ଥିଲେ। ଆଉ ମହାକାଳଠାରୁ ତାଙ୍କର ଆରାଧ୍ୟ ଦେବତା ଭଗବାନ ରାମଙ୍କର ପ୍ରାଣ ନେବାର ସାହସ ନା କେଉଁ କାଳର ଥିଲା, ନା କେଉଁ ଅନ୍ୟ ଦେବତାମାନଙ୍କ ପାଖରେ। କାଳଚକ୍ର ଆଉ ସମୟ ଚକ୍ରକୁ ଆଗକୁ ବଢ଼େଇବା ପାଇଁ ଭଗବାନ ରାମଙ୍କର ମୃତ୍ୟୁ ହେବା ଜରୁରୀ ଥିଲା। ଏମିତି ଭଗବାନ ରାମ ଏକ ଉପାୟ ବାହାର କଲେ। ନିଜର ଏକ ମୁଦ୍ରିକା ବାହାର କରି ନିଜ ମହଲର ଏକ ସ୍ଥାନରେ ଫୋପାଡ଼ି ଦେଲେ ଆଉ କହିଲେ, ହନୁମାନ, ମୋର ପ୍ରିୟ ମୁଦ୍ରିକାଟି ମହଲର ସେଇ ଛିଦ୍ର ଭିତରକୁ ଚାଲିଯାଇଛି। କ'ଣ ତୁମେ ପାତାଳ ଲୋକରୁ ମୋର ପ୍ରିୟ ମୁଦ୍ରିକାଟି ଖୋଜି ଆଣିପାରିବ? ପ୍ରଭୁ ଏତିକି କଥା କହି ହନୁମାନ କହିଲେ, ମୁଁ ଶୀଘ୍ର ଯାଉଛି ଆଉ ପାତାଳ ଲୋକରୁ ଆପଣଙ୍କର ପ୍ରିୟ ମୁଦ୍ରିକା ଖୋଜିକରି ନେଇ ଆସୁଛି। ହନୁମାନ ପାତାଳ ଲୋକକୁ ମୁଦ୍ରିକା ଖୋଜିବାରେ ଚାଲିଗଲେ। ସେ ମୁଦ୍ରିକାଟିକୁ ଧରିବାକୁ ଯାଉଥିଲେ। ସେ ମୁଦ୍ରିକାଟି ଆହୁରି ଭିତରକୁ ଭିତରକୁ ଚାଲି ଯାଉଥିଲା। ହନୁମାନ ପାତାଳ ଲୋକରେ ଯାଇ ପହଞ୍ଚିଲେ। ସେଠାରେ ସେ ନାଗଙ୍କ ରାଜା ନାଗରାଜାଙ୍କ ସହିତ ସାକ୍ଷାତ ହେଲେ। ପୁରା କାହାଣୀକୁ ଜଣାଇଲେ। ନାଗରାଜା ପୁରା ମୁଦ୍ରିକାରେ ଭରପୁର ଏକ କୋଠରୀ ଦେଖାଇଲେ ଆଉ କହିଲେ, ଏଠାରେ ବହୁତ ମୁଦ୍ରିକା ରଖାହେଇଛି। ଆପଣ ପ୍ରଭୁ ଶ୍ରୀରାମଙ୍କର ମୁଦ୍ରିକା ଖୋଜିପାରିବେ। ଏଠାରେ ତ ବହୁତ ମୁଦ୍ରିକା ପଡ଼ିଛି। ହନୁମାନ କହିଲେ, ପ୍ରଭୁ ଶ୍ରୀରାମଙ୍କର ମୁଦ୍ରିକାଟି କେଉଁଟା, ମୋତେ ଦେଖିବାକୁ ହେବ। ହନୁମାନ ମୁଦ୍ରିକା ଖୋଜିବାରେ ଲାଗିଗଲେ। ଏଥିରେ ତାଙ୍କୁ ବହୁତ ସମୟ ଲାଗିଗଲା। ଅଯୋଧ୍ୟାରେ ହନୁମାନଙ୍କୁ ନ ଦେଖି ଯମରାଜା ଅଯୋଧ୍ୟାରେ ପ୍ରବେଶ କରିଲେ। ସେ ଋଷିମୁନି ବେଶ ଧାରଣ କରି ଯାଇ ପ୍ରଭୁ ଶ୍ରୀରାମଙ୍କ କକ୍ଷରେ ପହଞ୍ଚିଲେ ଆଉ କହିଲେ, ଆପଣଙ୍କୁ କଥା ଦେବାକୁ ପଡ଼ିବ ପ୍ରଭୁ, ଆମ ଦୁଇ ଜଣଙ୍କର ବ୍ୟତୀତ ଆମ କଥାକୁ କେହି ଯେମିତି ନ ଶୁଣନ୍ତି। ଯଦି ଯିଏ ଶୁଣିବ ତାହେଲେ ତାକୁ ମୃତ୍ୟୁଦଣ୍ଡରେ ଦଣ୍ଡିତ କରାଯିବ। ରାମଚନ୍ଦ୍ର କହିଲେ, ଠିକ୍ ଅଛି। ରାମଚନ୍ଦ୍ର ଲକ୍ଷ୍ମଣଙ୍କୁ ଡାକିଲେ ଆଉ କହିଲେ, ଏ ମୁନିବର କିଛି ଗମ୍ଭୀର ବାର୍ତ୍ତାଳାପ କରିବାକୁ ଚାହୁଁଛନ୍ତି। ତୁମେ ଦ୍ୱାର ପାଖରେ ରହିବ, ଯେମିତି କେହି ବି କୋଠରୀ ଭିତରକୁ ପ୍ରବେଶ ନ କରନ୍ତି। ଏ କଥାକୁ ଧ୍ୟାନ ରଖିବ, ନହେଲେ ତୁମକୁ ମୃତ୍ୟୁଦଣ୍ଡ ପ୍ରାପ୍ୟ ହୋଇଯିବ। ଯେଉଁ ଆଜ୍ଞା ଭ୍ରାତା, ମୁଁ ଆପଣଙ୍କର ଆଜ୍ଞାକୁ ପାଳନ କରିବି। ଲକ୍ଷ୍ମଣ ସେଠାରୁ ଯିବା ପରେ ଯମରାଜା ନିଜର ଅସଲି ଚେହେରା ଦେଖାଇଲେ। କହିଲେ, ହେ ପ୍ରଭୁ, ମୁଁ ଆପଣଙ୍କର ସେବକ ଅଟେ ଆଉ ଆପଣ ମୋତେ ଏ କର୍ମ କରିବାକୁ ଦେଇଛନ୍ତି ଯେ ଏ ସଂସାରରୁ ସମସ୍ତ ଜୀବଜନ୍ତୁ ଆଉ ପ୍ରାଣୀମାନଙ୍କର ପ୍ରାଣ ନେବା ପାଇଁ, ଆଉ ଏହା ମୋର ଧର୍ମ ଅଟେ। ମୁଁ ଭଗବାନ ଶିବ ଆଉ ବ୍ରହ୍ମାଙ୍କର ଆଜ୍ଞା ନେଇ ଆପଣଙ୍କୁ ଏହା କହିବାକୁ ଆସିଛି। ଆପଣ ଯେଉଁ ସମୟ ଏ ପୃଥିବୀ ଲୋକରେ ବିତାଇଛନ୍ତି, ସେ ସମୟ ପୂର୍ଣ୍ଣ ହୋଇସାରିଛି ଆଉ ଆପଣଙ୍କୁ ଆପଣଙ୍କର ଧାମକୁ ଚାଲିଯିବାକୁ ହେବ। ଏଥିରେ ସବୁ ଦେବାଦେବୀ ଆପଣଙ୍କୁ ଏ ରୂପରେ ଦେଖିକରି ଉତ୍ସାହିତ ହୋଇଯିବେ। ହେ ପ୍ରଭୁ, ଆପଣଙ୍କୁ ଯଦି ଆଉ କିଛି ସମୟ ପୃଥିବୀ ଲୋକରେ ବିତେଇବାକୁ ଚାହୁଁଛନ୍ତି, ତେବେ ଆପଣ ରହିପାରନ୍ତି। ଏମିତି ଯମରାଜ କହିଚାଲିଲେ। ଭଗବାନ ରାମ ତ ଅନ୍ତର୍ଯାମୀ ଅଟନ୍ତି। ସେ ଯମରାଜାଙ୍କର କଥା ଶୁଣିକରି ମନେ ମନେ ହସୁଥିଲେ। ଭଗବାନ ରାମ ଆଉ ଯମରାଜାଙ୍କ ମଧ୍ୟରେ ବାର୍ତ୍ତାଳାପ ଚାଲୁଥିଲା। ଠିକ୍ ଏତିକି ସମୟରେ ଦୁର୍ବାସା ଋଷି ଆସି ପହଞ୍ଚିଲେ। ଲକ୍ଷ୍ମଣ କହିଲେ, ପ୍ରଣାମ ଗୁରୁଦେବ, ମୁଁ ଆପଣଙ୍କର କ'ଣ ସେବା କରିପାରେ? ଦୁର୍ବାସା ଋଷି କହିଲେ, ମୁଁ ଭଗବାନ ରାମଙ୍କ ସହିତ ସାକ୍ଷାତ କରିବାକୁ ଚାହୁଁଛି ଏବେ ଏହି ମୁହୂର୍ତ୍ତରେ। ଗୁରୁଦେବଙ୍କର କଥା ଶୁଣି ଲକ୍ଷ୍ମଣ କହିଲେ, ଗୁରୁଦେବ, ଭ୍ରାତା ରାମ ଏବେ କାହା ସହିତ ସାକ୍ଷାତ କରିପାରିବେ ନାହିଁ।
ସେ କକ୍ଷ ଭିତରକୁ କାହାରିକୁ ମଧ୍ୟ ନ ଯିବା ପାଇଁ ଆଦେଶ ଦେଇଛନ୍ତି। ମୁଁ ତାଙ୍କ ସମ୍ମୁଖକୁ ଯାଇପାରିବିନି। ଏହା ଶୁଣିକରି ଦୁର୍ବାସା ଋଷିଙ୍କୁ କ୍ରୋଧ ଆସିଗଲା। ସେ ଅଭିଶାପ ଦେବାକୁ ଲାଗିଲେ, ମୋର ଘୋର ଅପମାନ। ଯଦି ମୋତେ ରାଜା ରାମଙ୍କ ସହିତ ସାକ୍ଷାତ କରିବାକୁ ଦିଆଯିବ ନାହିଁ, ତେବେ ସମ୍ପୂର୍ଣ୍ଣ ଅଯୋଧ୍ୟା ନଗରୀକୁ ମୁଁ ଅଭିଶାପ ଦ୍ୱାରା ଜଳାଇ ଭସ୍ମ କରିଦେବି। ଲକ୍ଷ୍ମଣ ଭାବିଲେ, ଯଦି ମୁଁ ଭ୍ରାତାଙ୍କ କକ୍ଷକୁ ଯିବା ପାଇଁ ଦେବି, ତେବେ ମୋତେ ହିଁ ମୃତ୍ୟୁଦଣ୍ଡ ମିଳିବ, କିନ୍ତୁ ଅଯୋଧ୍ୟା ନଗରୀ ତ ବଞ୍ଚିଯିବ। ଗୁରୁଦେବଙ୍କୁ କହିଲେ, ଗୁରୁଦେବ, ମୁଁ ଆପଣଙ୍କର ଆସିବାର ସୂଚନା ଦେଇକରି ଆସୁଛି। ଲକ୍ଷ୍ମଣ ଭଗବାନ ରାମଙ୍କ କକ୍ଷରେ ଯାଇ ପହଞ୍ଚିଲେ। ଭଗବାନ ରାମ ଲକ୍ଷ୍ମଣଙ୍କୁ ସାମ୍ନାରେ ଦେଖିକରି ଆଶ୍ଚର୍ଯ୍ୟ ହୋଇଗଲେ ଆଉ ଯମରାଜା ଅନ୍ତର୍ଧ୍ୟାନ ହୋଇଗଲେ। ରାମଚନ୍ଦ୍ର ଦୁଃଖୀ ହେଲେ କି ଏକ ରାଜା ହେବା ଫଳରେ ଭ୍ରାତା ଲକ୍ଷ୍ମଣଙ୍କୁ ମୃତ୍ୟୁଦଣ୍ଡ ଦେବାକୁ ପଡ଼ିବ। ରାମଚନ୍ଦ୍ର ଏ ବିଷୟରେ କୁଳଗୁରୁଙ୍କ ସହ ବାର୍ତ୍ତାଳାପ କରିଲେ। କୁଳଗୁରୁ କହିଲେ, ରାମ, ନିଜ ଲୋକକୁ ତ୍ୟାଗ କରିବା ମଧ୍ୟ ମୃତ୍ୟୁଦଣ୍ଡ ସହିତ ସମାନ ଅଟେ। ଏଥିପାଇଁ ତୁମେ ଲକ୍ଷ୍ମଣଙ୍କୁ ତ୍ୟାଗ କରିଦିଅ। ଲକ୍ଷ୍ମଣ ଗୁରୁଦେବ ଆଉ ରାମଚନ୍ଦ୍ରଙ୍କ ମଧ୍ୟରେ ହେଉଥିବା ବାର୍ତ୍ତାଳାପ ଶୁଣିଦେଲେ ଆଉ ସେ ଶ୍ରୀରାମଙ୍କୁ କହିଲେ, ଭ୍ରାତା, ଆପଣ ମୋତେ ତ୍ୟାଗ କରନ୍ତୁ ନାହିଁ। ମୁଁ ଏହା ସହ୍ୟ କରିପାରିବିନି। ମୁଁ ଆପଣଙ୍କର ବଚନ ପାଳନ କରି ସ୍ୱୟଂ ଏ ଶରୀର ତ୍ୟାଗ କରିଦେବି। ଲକ୍ଷ୍ମଣ ନିଜର ଭ୍ରାତା ଶ୍ରୀରାମଙ୍କର ଏହି ବଚନ ପାଳନ କରିବା ପାଇଁ ଅଯୋଧ୍ୟାର ସରଯୂ ନଦୀରେ ସମାଧି ଦେଇକରି ଶେଷନାଗ ରୂପ ନେଇଗଲେ ଆଉ ପୁଣି ଭଗବାନ ବିଷ୍ଣୁଙ୍କର ନିବାସ ସ୍ଥାନ ଶିବସାଗରରେ ଯାଇ ଉତ୍ପନ୍ନ ହୋଇଗଲେ। ଏହାପରେ ଭଗବାନ ଶ୍ରୀରାମ ମଧ୍ୟ ଲକ୍ଷ୍ମଣଙ୍କ ବିୟୋଗରେ ଥିଲେ। ଏହାପରେ ସେ ମଧ୍ୟ ସରଯୂ ନଦୀରେ ଯାଇ ଜଳ ସମାଧି ନେଇଗଲେ ଆଉ ନିଜର ପରମଧାମକୁ ଚାଲିଗଲେ। ତତ୍ପଶ୍ଚାତ ଯେବେ ହନୁମାନ ମୁଦ୍ରିକା ନେଇ ଅଯୋଧ୍ୟାକୁ ଫେରିଲେ, ପ୍ରଭୁ ରାମଙ୍କୁ ମହଲରେ ନ ଦେଖି ହନୁମାନ ବହୁତ ଦୁଃଖୀ ହେଲେ। ପ୍ରଭୁ, ଆପଣ ଜାଣିଶୁଣି କରି ମୋତେ ପାତାଳ ଲୋକକୁ ପଠାଇଥିଲେ, ଯାହାକି ମୁଁ ଆପଣଙ୍କୁ ଅଟକାଇ ପାରିବି ନାହିଁ। ପ୍ରଭୁ, ଆପଣଙ୍କର ଆଜ୍ଞା ପାଇକରି ମୁଁ ଧନ୍ୟ ହୋଇ ରହିବି ଆଉ ଯେଉଁଠାରେ ବି ଆପଣଙ୍କର ଭଜନ କୀର୍ତ୍ତନ ହେବ, ସେଠାରେ ମୋର କୃପା ସର୍ବଦା ରହିବ। ହନୁମାନଙ୍କୁ ଭଗବାନ ରାମଙ୍କ ଠାରୁ ଅମର ବର ପ୍ରାପ୍ତ ହୋଇଛି। ଏଥିପାଇଁ କୁହାଯାଏ, ଆଜି ବି ଯେଉଁଠାରେ ଭଗବାନ ରାମଙ୍କ ଭଜନ କୀର୍ତ୍ତନ ହୋଇଥାଏ, ସେଠାକୁ ହନୁମାନ ଆସିଥାନ୍ତି ଆଉ ଭକ୍ତଙ୍କୁ ନିଜର ଆଶୀର୍ବାଦ ଦେଇ ଯାଇଥାନ୍ତି।
ବନ୍ଧୁମାନେ, ଆଶା କରୁଛି ଆପଣଙ୍କୁ ବହୁତ ପସନ୍ଦ ଆସିଥିବ। ଯଦି ଭିଡ଼ିଓ ପସନ୍ଦ ଆସିଥିବ, ତେବେ କମେଣ୍ଟ ବକ୍ସରେ ଜୟ ଶ୍ରୀରାମ ଲେଖିବାକୁ ଭୁଲିବେ ନାହିଁ। ଦେଖା ହେବ ଆଗାମୀ ଭିଡ଼ିଓରେ। ସମସ୍ତେ ଭଲରେ ରୁହନ୍ତୁ। ନମସ୍କାର।